ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବରୁଣ୍ଡେଇ ପଞ୍ଚାୟତରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏଠାରେ ଅବିଭକ୍ତ ବରୁଣ୍ଡେଇ ପଞ୍ଚାୟତର ସମସ୍ତ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ କଲ୍ୟାଣ ମଣ୍ଡପଠାରେ ଏକ ଭବ୍ୟ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବରୁଣ୍ଡେଇ ଅଞ୍ଚଳର ସୁନାମଧନ୍ୟ ଡାକ୍ତର ଭଗବାନ ଚରଣ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମନୋରଞ୍ଜନ କର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, ଅମୃତିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ନେତା ପ୍ରକାଶ ଧଳ ଯୋଗ ଦେଇଥିଲେ। ବରୁଣ୍ଡେଇ ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ ଧ୍ରୁବଚରଣ ଖଣ୍ଡେଇଙ୍କ ପାଇଁ ତାଙ୍କର ପୁତ୍ର ବାସୁଦେବ ଖଣ୍ଡେଇଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଲକ୍ଷ୍ମୀଧର ଶତପଥୀ, ବାସୁଦେବ ରାଉତ, ହରେକୃଷ୍ଣ ସାହୁ, ବାସନ୍ତୀ ସିହ୍ନା, ଗୋପନ କିଶୋର ଜେନା, ଉଦୟନାଥ ପରିଡ଼ା, ଲିପ୍ସା ପରିଡ଼ା, ସୌଭାଗ୍ୟ ମହାନ୍ତି, କମଳା ମଲ୍ଲିକ, କୃଷ୍ଣମୋହନ ସାହୁ, ଜୟନ୍ତୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ବରୁଣ୍ଡେଇର ସରପଞ୍ଚ ଲିପ୍ସା ପରିଡ଼ା ଓ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ଆଜି ବରୁଣ୍ଡେଇ ପଞ୍ଚାୟତର ଯେଉଁ ପୂଜ୍ୟ ପୂଜା ଆୟୋଜନ କରାଯାଇଥିଲା, ସେଥିରେ ମୁଁ ବହୁତ ଖୁସି ଏବଂ ଏତିକି ଜାଣିଲି ଯେ ପୂର୍ବରୁ ଯେଉଁମାନେ ସବୁ ପଦପଦବୀରେ ଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏ ଯେଉଁ ସମ୍ବର୍ଦ୍ଧନାରେ ସେମାନଙ୍କର ଉତ୍ସାହିତ ଏବଂ ସମସ୍ତ ଲୋକଙ୍କର ଯେଉଁ ଉଦ୍ଦୀପନା, ଉତ୍ସାହିତ ମୁଁ ଦେଖିକି ବହୁତ ଖୁସି। ଏତିକି ଯେ ଆଜି ଯେଉଁ ପବିତ୍ର ଦିନରେ ଏସବୁ ଜିନିଷ କଲେ ଆମର ଯେଉଁ କୋରେଇବାସୀ କି କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତବାସୀ ଏମିତି ବ୍ୟବସ୍ଥା କଲେ ବହୁତ ସୁନ୍ଦର ହେବ। ଆଗାମୀ ଦିନରେ ସମସ୍ତର ଉତ୍କଣ୍ଠା ଏବଂ ଉତ୍ସାହିତ ହେବେ।
ଇଏ ସମ୍ବର୍ଦ୍ଧନା ସଭା ଏକ ନିଆରା ସଭାର ଆୟୋଜନ କରାଯାଇଥିଲା। ଏ ବୁଦ୍ଧିଜୀବୀମାନଙ୍କୁ ନେଇକି, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, ଅବିଭକ୍ତ ବରୁଣ୍ଡେଇ ପଞ୍ଚାୟତର ମୂଳାପାଳ ଠାରୁ ମକୁନ୍ଦପୁର, ତାରାକୋଟ, ଅମୃତିଆ ସମସ୍ତ ଜନସାଧାରଣମାନଙ୍କ ଭିତରେ ବିଚାର କରାଯାଇକି ଏ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏ ସମ୍ବର୍ଦ୍ଧନା ସଭା ଆଜିର ଦିନରେ ଏଇଥିପାଇଁ କରାଯାଇଥିଲା, ଆଜିର ଦିନ ହେଉଛି ଆମର ଇତିହାସକୁ ମନେ ପକାଇବାର ଦିନ, ଆମର ପୂର୍ବଜକୁ ମନେ ପକାଇବାର ଦିନ, ଯେଉଁମାନଙ୍କର ବିଚାରଧାରାରେ ଏ ପଞ୍ଚାୟତ ଗଠନ କରାଯାଇଥିଲା। ଆଜି ଯେ ପର୍ଯ୍ୟନ୍ତ ଉନ୍ନତି, ଯେତେ ଦୂର ଉନ୍ନତି ଏ ବରୁଣ୍ଡେଇ ପଞ୍ଚାୟତ ହେଇଛି, ସେଇ ମହିୟସୀ ଏଇ ମହାନ ମହାପୁରୁଷ ରାଜନୈତିକ ସମୀକରଣ ଭିତରେ, ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଯେଉଁମାନେ ଆସିଛନ୍ତି, ତାଙ୍କୁ ଆମେ ମନେ ପକାଇ ତାଙ୍କୁ ଆଜି ଡକେଇ ଆମେ ସମ୍ବର୍ଦ୍ଧିତ କରିଛୁ।
ଆଜି ଯେଉଁ 75ତମ ସ୍ୱାଧୀନତା ସମ୍ବର୍ଦ୍ଧନା ସଭା, ଆମେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ସମସ୍ତଙ୍କୁ ନେଇକି ଆମେ ଯେଉଁ ସମ୍ବର୍ଦ୍ଧନା କରୁଛୁ, ଆମେ ଏଥିପାଇଁ କରୁଛୁ ଯେ ଆଗାମୀରେ ଯେଉଁମାନେ ସରପଞ୍ଚ ହେବେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେତେ ସବୁ ସରପଞ୍ଚ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ଏମିତି ସମ୍ବର୍ଦ୍ଧନା ଉତ୍ସବ କରନ୍ତୁ ଆଉ ସେମାନଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ। ଆଉ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ ପ୍ରତ୍ୟେକ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହୁଅନ୍ତୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।